2019-20ରେ 1475, 2020-21ରେ 1931 ଏବଂ 2021-22ରେ 2037। ରାଜ୍ୟରେ ସାଇବର କ୍ରାଇମ୍ର ଏହି ଉପରମୁହାଁ ଟ୍ରେଣ୍ଡ ପରେ ଚିନ୍ତାରେ ଓଡ଼ିଶା ପୋଲିସ। ରାଜ୍ୟ ପୋଲିସର ତଥ୍ୟ କହୁଛି, ଗତ 3 ବର୍ଷରେ ଅନଲାଇନ୍ ଠକ ବିଭିନ୍ନ ଉପାୟରେ ବିଛାଇଥିବା ଜାଲରେ ପଡ଼ିଛନ୍ତି 5443 ଜଣ। ପୋଲିସ ନିକଟରେ ଏତେ ସଂଖ୍ୟାରେ ମାମଲା ପଞ୍ଜୀକୃତ ହୋଇଥିଲେ ବି ବାସ୍ତବ ସଂଖ୍ୟା ୟାଠାରୁ ଆହୁରି ଅଧିକ ବୋଲି ଅନୁମାନ କରାଯାଉଛି। ରାଜ୍ୟ ପୋଲିସ ନିକଟରେ ପଞ୍ଜୀକୃତ ମାମଲା ଅନୁସାରେ ଗଲା 3 ବର୍ଷରେ ପ୍ରାୟ 5500 ସାଇବର ଅପରାଧ ମାମଲା ସଂଗଠିତ ହୋଇଛି। ଏହା ଜରିଆରେ 91 କୋଟି 65 ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି ସାଇବର ଲୁଟେରା। ଆଉ ପୋଲିସ ସେ ଠକେଇ ରାଶି ଭିତରୁ ମାତ୍ର 1 କୋଟି 37 ଲକ୍ଷ ଟଙ୍କା ଉଦ୍ଧାର କରିବାରେ ସଫଳ ହୋଇଛି। ସଫଳତାର ଏ ନଗଣ୍ୟତା ଲୋକଙ୍କ ମନରେ ଭୟ ବଢ଼ାଉଥିବାରୁ ଓଡ଼ିଶା ପୋଲିସ ପାଇଁ ସୃଷ୍ଟି କରିଛି ନୂଆ ଚ୍ୟାଲେଞ୍ଜ।
ସାଇବର କ୍ରାଇମ୍କୁ କଣ୍ଟ୍ରୋଲ କରିବା ପାଇଁ ନୂଆ ପୋଲିସ ଷ୍ଟେସନ ଏଷ୍ଟାବ୍ଲିଶ କରାଯାଇଛି। ଆମେ ତାଙ୍କୁ ନୂଆ ଯେଉଁ ଟେକ୍ନୋଲୋଜି ଅଛି, ସେଇଟା ଆମେ ତାଙ୍କୁ ଯୋଗାଇ ଦେଉଛୁ। ଯେଉଁ ଆମର ଅଫିସର ମାନେ ଅଛନ୍ତି, ତାଙ୍କୁ ଆମେ ୱିଦିନ୍ ଓଡ଼ିଶା और ଆଉଟସାଇଡ୍ ଓଡ଼ିଶା ମଧ୍ୟ ଟ୍ରେନିଂ ପାଇଁ ପଠାଉଛୁ। और କିନ୍ତୁ ତାହେଲେ ମଧ୍ୟ ଏଇଟା ଯେଉଁ ବଢ଼ି ଚାଲିଛି, ତାର କାରଣ ହେଲା କି ଯେଉଁ ଡିଜିଟାଲ ବ୍ୟାଙ୍କିଂ ଅଛି और ଲୋକମାନଙ୍କ ଯେଉଁ ଅନଲାଇନ୍ ଟ୍ରେଡିଂ ଅଛି, ଅନଲାଇନ୍ ପେମେଣ୍ଟ ଅଛି, ସେଇଟା ବଢ଼ି ଚାଲିଛି।
ଏପଟେ ସାଇବର ଏକ୍ସପର୍ଟଙ୍କ ମତରେ ଆମ ଦେଶରେ ପ୍ରତି 10 ସେକେଣ୍ଡରେ ଘଟୁଛି ଗୋଟିଏ ସାଇବର ଠକେଇ। ସମାନୁପାତରେ ଓଡ଼ିଶାରେ ବି ବଢ଼ି ଚାଲିଛି ଏହି ଧରଣର ଅପରାଧ। ସାଇବର ଅପରାଧୀମାନେ ଦୈନିକ ନୂଆ ନୂଆ ତରିକାରେ ଠକେଇ କରୁଥିବାରୁ ଏହାକୁ ରୋକିବାକୁ ଅପରାଧ ପରେ ନୁହେଁ, ବରଂ ପୂର୍ବରୁ ପୋଲିସ ପାଖରେ ସୂଚନା ପହଞ୍ଚିବା ଆବଶ୍ୟକ ବୋଲି କହିଛନ୍ତି ସାଇବର ଏକ୍ସପର୍ଟ। ସେମାନଙ୍କ ମତରେ ସାଇବର ଠକ ଦେଉଥିବା ଲୋଭନୀୟ ଅଫର ସମ୍ପର୍କରେ ଆଗୁଆ ପୋଲିସକୁ ଜଣାଇବାକୁ ଏକ ହେଲ୍ପଲାଇନ୍ ନମ୍ବର କାର୍ଯ୍ୟକାରୀ ହେବା ଦରକାର।
ଏଇ ଯେଉଁ ଫ୍ରଡ଼ରୁ ଆମେ କେମିତି ନିଜକୁ ବଞ୍ଚେଇବା? ଫାର୍ଷ୍ଟ ହେଲା, ଗୋଟିଏ ସଲ୍ୟୁସନ୍ ହେଲା ଆୱେରନେସ୍। ଆମେ ନିଜେ ସଚେତନ ହେବାକୁ ପଡ଼ିବ ଆଉ ନିଜେ ଆୱେର ହେଲେ ଆପଣ ନିଜକୁ ନିଜେ ହିଁ ରକ୍ଷା କରିପାରିବେ। 20-30 ପ୍ରକାର ଟୋଟାଲ ପ୍ରକାର ଉପରେ ସାଇବର ଫ୍ରଡ୍ ହୁଏ ଆଉ ସେଥିରେ ମାନେ ଚେଞ୍ଜ ନୁହଁ, କିଛି ଚେଞ୍ଜ ହୁଏନି, ସେଇ ସେଇ ପ୍ରକାର ହିଁ ସବୁବେଳେ ରିପିଟ୍ ହୁଏ। ସେଥିପାଇଁ ସେଇଟା ଜାଣିବା ଦରକାର।
ୟା ଭିତରେ ନିଯୁକ୍ତି ଆଶାୟୀଙ୍କୁ ଚୂନ ଲଗାଇ ଅନଲାଇନରେ ଟଙ୍କା ଲୁଟ୍ କରୁଥିବା ଦେଶର ସବୁଠାରୁ ବଡ଼ ସାଇବର ଫ୍ରଡ୍ ମାମଲାର ମୁଖ୍ୟ ଅଭିଯୁକ୍ତ ଉତ୍ତରପ୍ରଦେଶର ଆଲିଗଡ଼ର ଜାଫର ଅହମ୍ମଦକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଜାଫର 50,000ରୁ ଅଧିକ ଚାକିରି ଆଶାୟୀଙ୍କଠାରୁ କୋଟିଏ ଟଙ୍କା ଠକିଥିବାରୁ ତା ଅପରାଧ ନେଟୱାର୍କର ରହସ୍ୟ ଭେଦ ପାଇଁ ଯୋଜନା କରୁଛି ଓଡ଼ିଶା ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।